Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆପଣମାନଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର ଏବଂ ମିଳିଲା ଏସ୍ ସି କାଟାଗୋରୀ ପିଲାଙ୍କୁ ଆଉ 60% ଟଙ୍କା। ଦେଖନ୍ତୁ, ଯେଉଁ ST, SC category ପିଲାଙ୍କୁ ମିଳିଥିଲା ଆଗରୁ 40% ଟଙ୍କା, ଏବେ ତାଙ୍କୁ ମିଳିଲା 60% ଟଙ୍କା। ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଯେ କେବେ ମିଳିବ ଆଉ 60 ଟଙ୍କା, 60% ଟଙ୍କା ଏବଂ ଫାଇନାଲି ଆପଣମାନଙ୍କୁ ମିଳିଯାଇଛି ଆଉ 60% ଟଙ୍କା। ଏବଂ ଯେଉଁମାନେ ଷ୍ଟୁଡେଣ୍ଟଙ୍କର ପାର୍ସିଆଲ୍ ପେମେଣ୍ଟ ଶୋ କରୁଥିଲା, ତାଙ୍କୁ ଆଉ ମିଳିଲା 60% ଟଙ୍କା। ଆସନ୍ତୁ ଦେଖିବା 60% ଟଙ୍କାରେ ଆଉ କେତେ ଟଙ୍କା ମିଳିଛି ଏବଂ 40% ଟଙ୍କାର ମିଳିବାର ଆଉ କେତେ ଦିନ ପରେ ସେଇ ଷ୍ଟୁଡେଣ୍ଟମାନଙ୍କୁ ମିଳିଲା 60% ଟଙ୍କା ଏବଂ କ'ଣ ଶୋ ହେଉଛି ଷ୍ଟାଟସ୍ଟି ଏବଂ ସ୍କ୍ରିନସଟ୍ଟି ମୁଁ ଆପଣମାନଙ୍କୁ ଦେଖାଇଦେବି ମିଳିଛି ବୋଲି 60% ଟଙ୍କା। ଏବେ କେତେ ତାରିଖରେ ମିଳିଥିଲା, ଆପଣମାନେ କିପରି ଚେକ୍ କରିବେ ନିଜର ମିଳିଛି କି ନାହିଁ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ସ୍କ୍ରିନସଟ୍ଟି ରହିଅଛି। ଦେଖନ୍ତୁ, 31 ମାର୍ଚ୍ଚ 2023ରେ ଆସିଅଛି, କ୍ରେଡ଼ିଟ୍ ହୋଇଛି 2573 ଟଙ୍କା। ଦେଖନ୍ତୁ କ'ଣ ଲେଖା ହେଇଛି, APBCR APB post matric scholarship U30017724। ଦେଖନ୍ତୁ, ଏଇଭଳି ଭାବେ କିଛି ଲେଖା ହେଇଛି। ଏଇଟା ମୁଁ ତାଙ୍କର ପାସବୁକ୍ର ସ୍କ୍ରିନସଟ୍ଟି ଦେଖାଇ ନେଉଛି ଏବଂ ଏଇଟା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର। ଦେଖନ୍ତୁ, ଆସିଅଛି 2573 ଟଙ୍କା, ମାନେ ଆଉ 60% ଟଙ୍କା ଆସିଅଛି। କେତେ ତାରିଖରେ ଆସିଛି ଦେଖନ୍ତୁ, 31 ମାର୍ଚ୍ଚରେ ପିଲାମାନଙ୍କୁ ମିଳିଛି ଟଙ୍କା। ଏବଂ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଯେ ତା ଆର ପୂର୍ବ ସ୍କ୍ରିନସଟ୍ଟି ତାଙ୍କୁ କେବେ ମିଳିଥିଲା ଆଉ 40% ଟଙ୍କା ଏବଂ ତାପରେ ମିଳିଲା 60% ଟଙ୍କା ଏବଂ 40% ଟଙ୍କା କେତେ ମିଳିଥିଲା ଏବଂ 60% ମିଳିଲା 2573, 40% କେତେ ମିଳିଥିଲା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ 1715 ଟଙ୍କା ରାଉଣ୍ଡ ହୋଇଛି। ଆପଣମାନେ ଦେଖିପାରୁଥିବେ ତାଙ୍କୁ କେବେ ମିଳିଥିଲା, 20 ମାର୍ଚ୍ଚ 2023ରେ। ଲେଖାହେଇଛି କ'ଣ, APBCR OTH CPMSI CIC। ଦେଖନ୍ତୁ, ଏଇଟା ହେଉଛି 40% ଟଙ୍କା। ଦେଖନ୍ତୁ, 40% ଟଙ୍କା କେତେ ମିଳିଥିଲା, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 1715 ଟଙ୍କା ମିଳିଥିଲା ଏବଂ 20 ମାର୍ଚ୍ଚରେ ଟଙ୍କା ମିଳିଥିଲା। ଦେଖନ୍ତୁ, 20 ମାର୍ଚ୍ଚରେ ଟଙ୍କା ମିଳିବା ପରେ 31 ମାର୍ଚ୍ଚରେ ତାଙ୍କୁ ମିଳିଛି କେତେ ଟଙ୍କା ନା କ'ଣ 60% ଟଙ୍କା ତାଙ୍କର ଆଉ ଯେଉଁ ରହିଥିଲା ମିଳିଛି ଏବଂ 20 ମାର୍ଚ୍ଚରେ ମିଳିଛି 40% ଟଙ୍କା। ଏବଂ ଆପଣମାନେ ଦେଖିପାରିଲେ କେତେ ଦିନ ଲାଗିଲା ମିଳିବା ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆସନ୍ତୁ ଦେଖିନେବା ଆଉ କେଉଁ ଷ୍ଟୁଡେଣ୍ଟଙ୍କର ମିଳିଛି। ଦେଖନ୍ତୁ, ଆଜି କମେଣ୍ଟ କରିଛନ୍ତି ଗୋଟିଏ ଷ୍ଟୁଡେଣ୍ଟ ଏବଂ ମୁଁ ତାଙ୍କ ସ୍କ୍ରିନସଟ୍ ମାରି ଦେଖାଉଛି। ଦେଖନ୍ତୁ, କାନୁ ନାୟକ, ସାର୍, ମୋର ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଯାଇଛି, ଡେଟ୍ ହେଉଛି 28 ମାର୍ଚ୍ଚ 2023। ଦେଖନ୍ତୁ, ଆକୁ 28 ମାର୍ଚ୍ଚ 2023ରେ ଆଙ୍କୁ ଟଙ୍କା ମିଳିଯାଇଛି। ଦେଖନ୍ତୁ, 60% ଟଙ୍କା ମିଳିଛି। ଏବଂ ଆଉ ଜଣେ ଦେଖନ୍ତୁ କ'ଣ ଲେଖା ହେଇଛି, ସାର୍, ମୋର ସେକେଣ୍ଡଟା ଫେଜ୍, ଦୁଇଟା ଫେଜ୍ରେ ପଇସା ଆସିଗଲାଣି, ତଥାପି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଲେଖୁଛି, ଆଉ ଥରେ ପଇସା ମିଳିବ ଆସିବ କି ପୁଣି? ପ୍ଲିଜ୍ ରିପ୍ଲାଏ ମି। ଦେଖନ୍ତୁ, ଆଙ୍କର ମଧ୍ୟ ଆସିଗଲାଣି ଆଉ 60% ଟଙ୍କା, କିନ୍ତୁ କିଛି ସମୟ ଲାଗିବ, ତାପରେ ପେମେଣ୍ଟ ସକ୍ସେସ୍ ଲେଖି ହେଇଯିବ। କିନ୍ତୁ ଏ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଲେଖିଲେ କିଛି ନାହିଁ, ଆଉ ତୁମକୁ ଟଙ୍କା ମିଳିବ ନାହିଁ, ଏତିକି ଟଙ୍କା ହିଁ ମିଳିବ। ଏବଂ ଆସନ୍ତୁ ଦେଖିନେବା ତାଙ୍କ ଷ୍ଟାଟସ୍ କ'ଣ କେତେ ଶୋ ହେଉଥିଲା ଏବଂ କେତେ ଷ୍ଟାଟସ୍ ଯିବା ପରେ ପିଲାଙ୍କର ମିଳିଛି ଆଉ 60% ଟଙ୍କା। ଆସନ୍ତୁ ଦେଖିନେବା। ମୁଁ ଆଇଟିକୁ ଲଗ୍ଇନ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆଉ ଜଣ ଷ୍ଟୁଡେଣ୍ଟଙ୍କର ଆଇଟିକି ଲଗ୍ଇନ୍ କରିନେଉଛି। ଦେଖନ୍ତୁ, ଷ୍ଟାଟସ୍ଟି କ'ଣ ରହିଥିଲା, ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ମୁଁ ଏବେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ଦେଖିନେଉଛି କ'ଣ କେତେ ଷ୍ଟାଟସ୍ ପରେ ଆପଣ ତାଙ୍କୁ ମିଳିଛି ଟଙ୍କା। ଦେଖନ୍ତୁ, ପ୍ରଥମେ ଥିଲା ସାଙ୍କସନ୍ ହୋଇଥିଲା ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ଦ୍ୱାରା। ତାପରେ ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଥିଲା 10 ମାର୍ଚ୍ଚରେ ଏବଂ ଦେଖନ୍ତୁ, ପେମେଣ୍ଟ ପ୍ରୋସେସ୍ଟ ଲେଖିଥିଲା 16 ମାର୍ଚ୍ଚରେ। ତାପରେ ପୁଣି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ତାପରେ ପୁଣି ଦେଖନ୍ତୁ, ପେମେଣ୍ଟ ପ୍ରୋସେସ୍ ଦେଖନ୍ତୁ ଲେଖା ହେଇଛି 16 ମାର୍ଚ୍ଚରେ। ଦେଖନ୍ତୁ, ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଲେଖା ହେଇଛି 16 ମାର୍ଚ୍ଚରେ। କିନ୍ତୁ ଏଇ ଷ୍ଟୁଡେଣ୍ଟ ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ ସ୍କ୍ରିନସଟ୍ଟି ଦେଖିଥିଲି, କେତେ ଫାଷ୍ଟ ଫେଜ୍ଟା ମିଳିଥିଲା 20 ମାର୍ଚ୍ଚ, ତାଙ୍କୁ 20 ମାର୍ଚ୍ଚ ଟଙ୍କା ମିଳିଥିଲା ଏବଂ ସେକେଣ୍ଡ ଫେଜ୍ 60% ଟଙ୍କା ମିଳିଥିଲା କେତେ ତାରିଖରେ? ସେକେଣ୍ଡ ଫେଜ୍ ଟଙ୍କା ମିଳିଥିଲା 31 ତାରିଖରେ। ଦେଖନ୍ତୁ, କିନ୍ତୁ ଏବେ ବି ଲେଖା ହେଉଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍, କିନ୍ତୁ ତାଙ୍କର ପେମେଣ୍ଟ ସକ୍ସେସ୍ ଲେଖା ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଯାଏ ଅପଡ଼େଟ୍ ହୋଇନି। ଆପଣମାନଙ୍କର ବି ଯଦି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଲେଖୁଛି, ତେବେ ଆପଣମାନଙ୍କୁ ମିଳିଥିବ ଟଙ୍କା। ଆପଣମାନେ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଭ୍ୟୁ ନ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ନେଇ ଦେଖି ନେଉଛି। ଦେଖନ୍ତୁ, ଏଠାରେ ବି କ'ଣ ଲେଖାହେଇଛି, ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ଦେଖନ୍ତୁ, ଏଠାରେ ବି ଷ୍ଟାଟସ୍ ଲେଖିଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍, କିନ୍ତୁ ଯେତେବେଳେ 40% ଟଙ୍କା ମିଳିଥାଏ, ଏଠି ଲେଖିଥାନ୍ତା ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ। କିନ୍ତୁ ଦେଖନ୍ତୁ, ଆଉ 60% ଟଙ୍କା ମିଳିବା ପରେ ଦେଖନ୍ତୁ, ଏଠାରେ ଲେଖାହେଇଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଏବଂ ପେମେଣ୍ଟ ସକ୍ସେସ୍ ହେବା ପାଇଁ କିଛିଟା ଟାଇମ୍ ଲାଗିବ ଏବଂ 60% ଟଙ୍କା ପିଲାଙ୍କୁ ମିଳିଲାଣି। ଆପଣମାନେ ନିଜ ଆଇଡ଼ି ଖୋଲିକିରି ମଧ୍ୟ ଜାଣିପାରିବେ ନାହିଁ, ସେଠାରେ ମଧ୍ୟ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହେଉଛି ଏବଂ ଅପଡ଼େଟ୍ ହେବା ପାଇଁ କିଛି ସମୟ ଲାଗିବ। କିନ୍ତୁ ଆପଣମାନେ ନିଜ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ 60% ଟଙ୍କା ପଡ଼ିଯାଇଥିବ। ଏହା ତ ଥିଲା ଆଜିର ସ୍କଲାରସିପ୍ର ଏଇ ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.